ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ଦେଖନ୍ତୁ, ଆଜି ଆମେ ରୂଢ଼ି ଲୋକବାଣୀ ଗୋଟେ କ୍ଲାସ୍ରେ ଆଉ ମିନିମମ୍ ଟାଇମ୍ରେ କେମିତି କମ୍ପ୍ଲିଟ୍ କରିବା, ସେଇଟା ଚେଷ୍ଟା କରିବା। ଠିକ୍ ଅଛି। ଦେଖନ୍ତୁ, ରୂଢ଼ି ଲୋକବାଣୀ, ରୂଢ଼ି ତ ସମସ୍ତେ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ। OSSC, OSSSC ଆଉ OPSC ଆଉ ଆପଣଙ୍କର ରିସେଣ୍ଟ ଆସିବାକୁ ଯାଉଥିବା ଓଡ଼ିଶା ପୋଲିସ SI ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେଖନ୍ତୁ, ସେଥିପାଇଁ ଗୋଟେ ବି ରୂଢ଼ି ମିସ୍ କରିବେ ନାହିଁ ଆଉ ଲୋକବାଣୀ ମଧ୍ୟ ମିସ୍ କରିବେ ନାହିଁ। ତ ଠିକ୍ ଅଛି, ଦେଖନ୍ତୁ, ଆଜି ଆମେ ସବୁ କ୍ଲିୟର୍ କରିଦେବା। ଫାଷ୍ଟ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ି ମାନେ କ'ଣ ହେବ ନା, ରୂଢ଼ି ଅର୍ଥ କ'ଣ ହେବ ନା ଅସହାୟର ସହାୟ। ଅନ୍ଧ ବୁଝାମଣା, ତାପରେ କ'ଣ ହେବ? ସେଟା କ'ଣ ହେବ ନା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର। ଆଉ ଅରଣ୍ୟ ରୋଦନ ମାନେ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ ମାନେ କ'ଣ ହେବ ନା ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ ଆପଣଙ୍କୁ ଯଦି ପଚାରିଲା, ଅହିନକୁଳ ସମ୍ପର୍କର ଅର୍ଥ କ'ଣ ନା ଘୋର ଶତ୍ରୁତା। ଅଲଣା କଥା, ଅଲଣା କଥାର କ'ଣ ହେବ ନା ମୂଲ୍ୟହୀନ କଥା ହେବ। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ, ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ ହେବା। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ, ଉପୁରିମାଲ ମାନେ ନିର୍ଦ୍ଦିଷ୍ଟ ଆୟଠାରୁ ମାଗଣା ମିଳିବା। ଜାଣିଛନ୍ତି ସମସ୍ତେ ଉପୁରିମାଲ ମାନେ କ'ଣ, ସମସ୍ତେ ଜାଣିଛନ୍ତି। ବାସ୍, ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତାର ଅଭାବ। ଯେମିତି କୋଶ୍ଚିନ୍ଟାକୁ ୟାର ଆସିଛି, ଯେମିତି ମିନିଂଟା ଯେମିତି ଅଛି ସେମିତି ହିଁ ପଚାରିଥିବ। ଆଉ ଯଦି ଆପଣଙ୍କୁ ଅପସନ୍ରେ ଅଲଗା କିଛି ଦେଇଥିବ, ତାହେଲେ ତାକୁ ଆପଣମାନେ ଚୁଜ୍ କରିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ କ'ଣ ହେବ ନା ଏପଟ ସେପଟ ଛିଦ୍ର କରି ଭଲେଇ ହେବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏକ ଘରିକିଆ ମାନେ ସାମାଜିକ ବାସନ୍ଦ। ଆଚ୍ଛା, ତାପରେ ନେକ୍ସଟ ଟିକେ, ଓଳିଆରୁ ଗଜା କ'ଣ ହେବ ନା ଜନ୍ମରୁ ଚତୁର, ଜନ୍ମରୁ ଚତୁର ବା ସିଆଣିଆ। ଠିକ୍ ଅଛି। କର ଛଡ଼ା ଦେବା ମାନେ କ'ଣ ନା ଦାୟିତ୍ୱ ନ ନେବା, ଦାୟିତ୍ୱ ନ ନେବା। କୌଣସି କାମରେ କର ଛଡ଼ା ଦେବା ଠିକ୍ ନୁହଁ। ବା ଏମିତି ଗୋଟେ ପଚାରିଥିବ, ସାମୂହିକ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହଁ, ମାନେ ଦାୟିତ୍ୱ ନ ନେବା ଠିକ୍ ନୁହଁ। ଆଚ୍ଛା, କାଠିକର ପାଠ ମାନେ କ'ଣ ହେବ ନା କଷ୍ଟକର ବା କଷ୍ଟ ଅସାଧ୍ୟ। କୁହାମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କୁହେ, ବହୁତ କଥା କହୁଥିବ କିନ୍ତୁ କାମ କିଛି ନଥିବ। ତ ଦେଖନ୍ତୁ, କପାଳ ଲିଖନ ମାନେ କ'ଣ ହେବ ନା ଭାଗ୍ୟ ଫଳ। ଆଉ କୁମ୍ଭୀର କାନ୍ଦଣା କ'ଣ ହେବ? ଛଳନା ବା ଉପର ଠାଉରିଆ ସହାନୁଭୂତି। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା ସଂକୁଚିତ ପରିବେଶରେ ବଢ଼ିଥିବା। ଠିକ୍ ଅଛି। ତ ଆପଣଙ୍କ ପାଇଁ ଦେଖନ୍ତୁ, ଚାର୍ଜ ମଧ୍ୟ ସରିଯାଇଛି, ତଥାପି କ୍ଲାସ୍ଟି କଣ୍ଟିନ୍ୟୁ କରିବା। ଠିକ୍ ଅଛି। ଦେଖନ୍ତୁ, କୂପମଣ୍ଡୁକ, କୂପମଣ୍ଡୁକ ମାନେ କ'ଣ ହେଉଛି ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ବା କ'ଣ ହେବ ନା ପ୍ରତିକୂଳ ପରିସ୍ଥିତିରେ ବଢ଼ିଥିବା ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ ମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ମାନେ ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା। ଘର ବୁଢ଼ୀ ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଘୋଷା ବଳଦ ମାନେ କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା କରିବା ମାନେ ତନ୍ନ ତନ୍ନ କରି ପରୀକ୍ଷା କରିବା। ଆଉ ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ବା ସତର୍କ ଭାବ। ଠିକ୍ ଅଛି। ଏଇଭଳି କୋଶ୍ଚିନ୍ ଆପଣଙ୍କୁ ପଚାରିବ। ଟିକେ ଜପମାଳି ଦେଖନ୍ତୁ, ଜପାମାଳି କ'ଣ ହେବ ନା ଅତି ପ୍ରିୟ। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜୋକ ମୁଖରେ ଲୁଣ ବା ତାକୁ କ'ଣ ହେବ ନା ତା ଅର୍ଥ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବା। ଆଉ ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଯିଏ ପ୍ରଥମେ ଆଗୁଆ ଥିବ ବା ସବୁ କଥାରେ ଆଗୁଆ ଥିବ, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ବୁଝିପାରୁଛନ୍ତି? I Hope ଆପଣମାନେ ପୁରା କ୍ଲିୟରଲି ବୁଝିପାରୁଥିବେ। ଆଉ ଦେଖନ୍ତୁ ନେକ୍ସଟ, ଢୋଲ ଭିତରେ ମୂଷା, ଶତ୍ରୁର ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ ମାନେ ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା ମାନେ ଅତି ବିଶ୍ୱାସୀ।
ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା ମାନେ ଏକଜିଦିଆ। ଆଉ ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। ଫାଙ୍କା ଆବାଜ ମାନେ ବୃଥା ଧମକ। ମନ୍ଦ ଭାଗ୍ୟ ମାନେ ଫଟା କପାଳ, ଜାଣିଛନ୍ତି। ତାପରେ ନେକ୍ସଟ, ବଣବିଚ୍ଛତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଆକୁ ବତା ମାନେ କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଳି, ଏଟା ହେଉଛି ବାଧ୍ୟ କରିବା। ଠିକ୍ ଅଛି। ଆଉ ବାହାଘର ବେଳେ ବାଇଗଣ ରୁହା ମାନେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ଦୁଇଟା। ଠିକ୍ ଅଛି। ବାଘ ଘରେ ମିରିକ ନାଟ ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। ବିରାଡ଼ି ବୈଷ୍ଣବ ମାନେ ବକ ଧାର୍ମିକ ବା ଠକ, ବୁଝିପାରୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ରାଣ୍ଡିପୁଅ ଅନନ୍ତ ମାନେ ବା ଲଙ୍ଗଳା କଟୁରୀ ଆଉ ଚାରି ଦୋଳି କଟା, ଇଏ ହେଉଛି ତିନିଟା ସମାନ ଅର୍ଥ ଦେବ। ଗୋଟେ ତିନିଟା ବାକ୍ୟ କିନ୍ତୁ ବା ତିନିଟା ରୂଢ଼ି ଗୋଟେ ସମାନ ଅର୍ଥ ଦେବ। ଏଇଟା ହେଉଛି ଶାସନର ବାହାରେ ବା ଅଣାୟତ୍ତ, ଯାହାକୁ ଆୟତ୍ତ କରି ହେଉନି। ଠିକ୍ ଅଛି। ତ ହାତ ବାରିସେ ମାନେ ହେଉଛି ଯାହା ସାହାଯ୍ୟରେ ସବୁ କାର୍ଯ୍ୟ ହାସଲ କରି ହୁଏ। ଯେମିତିକି ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘର ପାଖରେ ବହୁତ କିଛି ବହୁତ ଲୋକ ଅଛନ୍ତି ଯିଏକି ଆପଣଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଭଲ ମିଠା ମିଠା କଥା କହୁଥିବେ, ଅଛନ୍ତି ନା? ଠିକ୍ ଅଛି। ତ ସେଇଭଳିଆ ଲୋକ। ଆଉ ହୁଙ୍କା ପିଟା, ହୁଙ୍କା ପିଟା ମାନେ କିଛି ନ ବୁଝି କାମରେ ଲାଗିଯିବା। କେତେକ କ୍ରିୟାଯୁକ୍ତ ରୂଢ଼ି ଦେଖନ୍ତୁ, ଏସବୁ ଗଲା କ୍ରିୟାହୀନ ରୂଢ଼ି। ଠିକ୍ ଅଛି, କିଛି କ୍ରିୟା ନାହିଁ। ଆଉ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବ କ୍ରିୟାଯୁକ୍ତ ରୂଢ଼ି କେଉଁଟା, କ୍ରିୟାହୀନ ରୂଢ଼ି କେଉଁଟା, କେମିତି ଜାଣିବେ? ମୁଁ ତାକୁ ମଧ୍ୟ ଆପଣଙ୍କୁ ପୁରା ଗୋଟେ ଟ୍ରିକ୍ ଦେଇଦେବି। ଠିକ୍ ଅଛି, ଟ୍ରିକ୍ ଦେଇଦେବି, ସେଇ ଟ୍ରିକ୍ରେ ଆପଣମାନେ କିଛି କରିବାକୁ ପଡ଼ିବନି, ଗୋଟେ ସେକେଣ୍ଡରେ ଖାଲି ଦେଖିବେ ଆନ୍ସର୍ ଠିକ୍। ଠିକ୍ ଅଛି, ଦେଖନ୍ତୁ କେତେକ କ୍ରିୟାଯୁକ୍ତ ରୂଢ଼ି ଆଉ ତା'ର ଏକ୍ଜାମ୍ପଲ୍ ଗୁଡ଼ିକ ସବୁ ଦେଖନ୍ତୁ। ଅହନ୍ତା ବା ଅକସ ରଖିବା, ଠିକ୍ ଅଛି। ପ୍ରତିହିଂସା ପରାୟଣ ହେବା। ଅନ୍ଧାରକୁ ଟେକା ପକାଇବା ମାନେ କ'ଣ ହେବ ନା ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ଅନୁମାନ କରିବା। ଆଖି ରଖିବା, ଲକ୍ଷ୍ୟ ରଖିବା, ଯତ୍ନ ବା ଯତ୍ନ ରଖିବା। ଆଖି ଦେବା, ଦୃଷ୍ଟି ପକାଇବା ମାନେ କ'ଣ ହେବ ନା ବିଷ ଦୃଷ୍ଟିରେ ଦେଖିବା। ଠିକ୍ ଅଛି, ଆଖି ନେଇକି ବହୁତ ରୂଢ଼ି ଅଛି। ଠିକ୍ ଅଛି, ଦେଖନ୍ତୁ ଇଏ ସବୁ କ'ଣ କହିଥିଲେ ନା ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ି କହିଲେ। ଆଚ୍ଛା, କ୍ରିୟାଯୁକ୍ତ ରୂଢ଼ି ଚିହ୍ନିବାର କ'ଣ ଅଛି ନା ଟ୍ରିକ୍ ଅଛି ନା ବା ଲାଗିଥିବ। ଠିକ୍ ଅଛି, ସିମ୍ପଲ୍, ବହୁତ ସିମ୍ପଲ୍। ଏଠି ଦେଖନ୍ତୁ ଯେତିକି ରୂଢ଼ି ଦେଖୁଛନ୍ତି ତା ଲାଷ୍ଟରେ ସବୁ ଦେଖନ୍ତୁ, ସବୁ କ୍ରିୟାଯୁକ୍ତ ରୂଢ଼ି ଯେତିକି ସବୁ ବା ଲାଗିଥିବ। ଠିକ୍ ଅଛି, ବା ଲାଗିଥିବ ମାନେ ଆପଣମାନେ ଜାଣିଯିବେ ଯେ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି, ପୁରା କ୍ଲିଅର୍, ପୁରା ଏଲିମିନେଟ୍ କରିଦେବେ ମଧ୍ୟ ସାଙ୍ଗେ ସାଙ୍ଗେ ଦେଖିବେ, ଆନ୍ସର୍ ଟିକ୍ କରିବେ, ବୁଝିହେଉଛି? ତ ଦେଖନ୍ତୁ ଏଠି ହେଉଛି ଆଖି ପାଇବା, ବା ଲାଗିଛି ଏଠି, ଆଖି ବୁଲାଇବା ବା ଲାଗିଛି, ଆଖି ବୁଜିବା ବା ଲାଗିଛି। ଆଚ୍ଛା, ସେମିତି ପୁରା ଜାଣିଗଲେ। ଠିକ୍ ଅଛି, I Hope ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ ଆଖି ପାଇବା ହେଉଛି ଲୋଲୁପ ଦୃଷ୍ଟି ପକାଇବା, ଆଖି ବୁଲାଇବା ହେଉଛି ମୋଟାମୋଟି ଦେଖିବା, ଆଖି ବୁଜିବା ହେଉଛି ମୃତ୍ୟୁବରଣ କରିବା, ଆଖିକି ପାଇବା ହେଉଛି ପସନ୍ଦ କରିବା, ଆଖି ପାଇବା ମାନେ କଳନା କରିବା ବା ଚାଲାକ ହେବା। ଆଖି ପାଇଲାଣି, ସେମିତି ଏକ୍ଜାମ୍ପଲ୍ ଗୋଟେ ଦେଇଥିବ। ଆଚ୍ଛା, ସୁଦାମର ତ ଆଖି ପାଇଲାଣି, ସେ କଟକ ଯାଇକି ଫେରି ଆସିବ। ଠିକ୍ ଅଛି, ଆଖି ପାଇଲାଣି ମାନେ ସେ କ'ଣ କରିପାରୁଛି, ତା'ର ଗୋଟେ ବୁଦ୍ଧି ଆସିଲାଣି ନା, ଚାଲାକ ହେଇଗଲାଣି, କଳନା କରିପାରୁଛି ସେ, ସେଇଥିପାଇଁ। ଆଚ୍ଛା, ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା ବା କାହାକୁ ଗୋଟେ ଇଗ୍ନୋର କରିବା। ଆଉ ବଳଦ ମୋତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା, ନିଜେ ନିଜେ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ତାପରେ ଦେଖନ୍ତୁ ଉପରେ ପଡ଼ି କହିବା ମାନେ ଆବୁଡ଼ି ପଡ଼ି କହିବା ମାନେ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳା ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା ମାନେ ସର୍ବନାଶ ହେବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ଆଚ୍ଛା, କାନ କାଠ ହେଇଯିବା ମାନେ ଜଡ଼ ପାଲଟିଯିବା ବା କାତର ହେବା। ଆଚ୍ଛା, କୁହୁଡ଼ି ପହଁରିବା ମାନେ କ'ଣ ହେବ ନା ବୃଥା ପ୍ରୟାସ ବା ବୃଥା ପରିଶ୍ରମ କରିବା।
ଖାଲରେ ପକାଇବା ମାନେ ବିପଦରେ ପକାଇବା। ଆଚ୍ଛା, ଖାଲ ବା ଖିଅ କାଢ଼ିବା, ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଠିକ୍ ଅଛି। ତ ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ କରି କୌଣସି ପ୍ରକାର ଚଳିଯିବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଗୋଡ଼ ହାତ ଧରିବା ମାନେ ବିନମ୍ର ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଚାଲାକି ବା ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ। ଚାଲିଲା ଶଗଡ଼ରେ ସେ ହାତ ଦେଇଦେଉଛି, ବହୁତ ଦୁଷ୍ଟ ସେ। ଚିତା, ଚିତା କାଟିବା, ଚିତା କାଟିବା ମାନେ ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ ଯଶ ରଖିବା। ନାକ ଛିଞ୍ଚାଡ଼ିବା ବା ବିରକ୍ତି ହେବା, ବିରକ୍ତ ଭାବ। ନାକ ଟେକିବା, ଘୃଣା କରିବା। ନାକେଦମ ହେବା, ଅଥୟ ହେବା। ପିଠିରେ ପଡ଼ିବା, ସାହା ହେବା। ତ ପିଠିରେ କେହି ପଡ଼ିବେନି ରେ, ଏମିତି କୁହନ୍ତିନି, ତ ପିଠିରେ କେହି ପଡ଼ିବେନି। ତ ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା, ଫସର ଫାଟିବା ମାନେ ବ୍ୟର୍ଥ ହେବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଗୋଟେ କଥାକୁ କାହିଁକି ବାରମ୍ବାର ପଚାରୁଛୁ, ଫଟେଇ ହେଉଛୁ, ଏଇଟା ଏମିତି କୁହନ୍ତିନି। ଏଇଟା ହେଉଛି ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବାଟ ମାରଣା ହେବା, ତା ଅର୍ଥ କ'ଣ ହେବ ନା ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଆଉ ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା, ଶିକା ଛିଣ୍ଡିବା ମାନେ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା ମାନେ କ'ଣ ହେବ ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ବା ସାମାନ୍ୟ ବିପଦରୁ ଯାଇକି ବହୁତ ବଡ଼ ବିପଦରେ ପଡ଼ିବା। ବୁଝି ହେଉଛି? ଚିତା କାଟିବା, ଅନ୍ୟକୁ ଠକିବା। ବହୁତ ଗୁଡ଼ିଏ ପର୍ଯ୍ୟନ୍ତ ରୂଢ଼ି କରିସାରିଲେଣି, ଦେଖନ୍ତୁ। ହଁ, ଠିକ୍ ଅଛି। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକୁ ପଥର କରିବା ମାନେ ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ ଛିଡ଼ାଇ ଦେବା। ଛାତି ଫୁଲାଇ ଚାଲିବା, ଗର୍ବଭାବ ଦେଖାଇବା। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପଶିବା ମାନେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସ୍କୁ ମାରିବା ମାନେ ଅନୁମାନ କରି କହିବା ବା ଠାସ୍କୁ ମାରି କହିବା, ଜାଣିଛନ୍ତି ସମସ୍ତେ, ବହୁତ ହେଇଛି। ତଳେ ପକାଇବା, ଅମାନ୍ୟ କରିବା। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମନ କହିବା ମାନେ ଖୁବ୍ ନିରୀହ। ମୁହଁ ବଢ଼ାଇବା, ତାର ଅର୍ଥ କ'ଣ ହେବ ନା ସୁବିଧା ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କ'ଣ ହେବ ନା କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତାର ଅର୍ଥ କ'ଣ ହେବ ନା ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜରିତ ହେବା। ଶୁଭ ମୁହଁରେ ଯିବା ବା ପଡ଼ିବା। ବୃଥାରେ ଧନ ଦୌଲତ ଉଜୁଡ଼ିଯିବା। ହାତ ଧରିବା, ତାର ଅର୍ଥ କ'ଣ ହେବ ନା ବିବାହ କରିବା ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ବୃତ୍ତି ବା ଜୀବିକାରୁ ଉଚ୍ଛେଦ ହେବା। ଠିକ୍ ଅଛି, ତ ବୁଝିପାରିଥିବେ ଆପଣମାନେ, I Hope. ଦେଖନ୍ତୁ ତାପରେ ନେକ୍ସଟ, ଅତି ସୁନ୍ଦର ମାନେ ଗୋଟିଏ ଚାଉଳରେ ଗଢ଼ା। ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା କ'ଣ ହେବ ନା ଗୋଠ ଖଣ୍ଡିଆ। ଆଚ୍ଛା, ଘର ବୁଡ଼ି ପାଣି ଆଣ୍ଠୁଏ ମାନେ କ'ଣ ହେବ ନା ଅବସ୍ଥାବାଚକ, ଅବସ୍ଥା ଅସମ୍ଭାଳ ହେଇଯିବା ବା ବିପଦ ଉପରେ ବିପଦ ପଡ଼ିବା। ଛୁଞ୍ଚି ମାଛି ପରୀକ୍ଷା କରିବା, ତନ୍ନ ତନ୍ନ କରି ପରୀକ୍ଷା କରିବା। ଜୀବନ ମୂର୍ଚ୍ଛାର ଅର୍ଥ କ'ଣ ହେବ ନା ଆପ୍ରାଣ ଉଦ୍ୟମ। ତାପରେ ଦେଖନ୍ତୁ, କଷ୍ଟ ଅର୍ଜିତ ବା ଝାଳବୁହା ଧନ, ଯାହାକୁ କୁହନ୍ତି ଝାଳବୁହା ଧନ ବା କଷ୍ଟ ଅର୍ଜିତ ଧନ। ଶତ୍ରୁ ଗୁପ୍ତରେ ରହିଲେ, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା ବା ତ କ'ଣ ତା ଅର୍ଥ କ'ଣ ହେବ ନା ଢୋଲ ଭିତରେ ମୂଷା, ତାର ଅର୍ଥ ହେବ ଶତ୍ରୁ ଗୁପ୍ତରେ ଲୁଚି ରହିବା। ଦେହ ଲଗା, ତା ମାନେ କ'ଣ ହେବ ନା ଅତି ବିଶ୍ୱାସୀ, ଦେହ ଲଗା ବନ୍ଧୁ ବା ଅତି ବିଶ୍ୱାସୀ ବନ୍ଧୁ। ବୃଥା ଧମକ, ଫାଙ୍କା ଆବାଜ, କ୍ଷୀଣ ଅସ୍ତ୍ର ବାକୁ ବତା। ପୂର୍ବରୁ ପ୍ରସ୍ତୁତ ହୋଇ ନ ହୋଇ ଶେଷ ବେଳକୁ କାର୍ଯ୍ୟ ଆରମ୍ଭ କରିବା। ବାହାଘର ବେଳେ ବାଇଗଣ ରୁହା, ଏଇଟା ଦେଖିଛନ୍ତି ବୋଧେ। ହଁ, ଦୁଃଖ ଉପରେ ଦୁଃଖ, ବୋଝ ଉପରେ ନଳିତା ବିଡ଼ା।
ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ ତାକୁ ହାତ ବାରିସି କୁହନ୍ତି। ଆଚ୍ଛା, ତାପରେ ଦେଖନ୍ତୁ, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା ଜାଣିଛନ୍ତି। ବିଷ ଦୃଷ୍ଟିରେ ଦେଖିବା ଆଉ ଲୋଭ କରିବା, ଆଖି ଦେବା ପଢ଼ିକି ଆସିଲେ ଟିକେ ପୂର୍ବରୁ। ମୋଟାମୋଟି ଦେଖିବା ମାନେ ଆଖି ବୁଲାଇବା। ଆଖିକି ପାଇବା ମାନେ ପସନ୍ଦ କରିବା। ଆଖିରେ ଧୂଳି ଦେବା ମାନେ ଠକିଦେବା। ବିପଦକୁ ଡାକି ଆଣିବା ଅର୍ଥ ଆ ବଳଦ ମୋତେ ବିନ୍ଧ। ନ ପଚାରୁଣୁ କହିବା ମାନେ ଉପରେ ପଡ଼ି କହିବା ବା ଅବିଡ଼ି ପଡ଼ିବା। କପାଳ ଫାଟିବା ବା ସର୍ବନାଶ ହେବା। ଠିକ୍ ଅଛି। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, କଟା ଘାରେ ଚୂନ ଦେବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା, କାଠ ହୋଇଯିବା, ଜଡ଼ ପାଲଟିଯିବା, ତା'ର କ'ଣ ହେବ ଅର୍ଥ ନା କାତର ହେବା। ଖାଲରେ ପକାଇବା, ବିପଦରେ ପକାଇବା। ତାପରେ ଦେଖନ୍ତୁ, ଜୀବିକା ଛଡ଼ାଇ ନେବା, ଖାଇବା ପରେ ଖାଇବା ପତ୍ରରେ ଧୂଳି ଦେବା। ଆଚ୍ଛା, ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି। ୟାକୁ ବାରମ୍ବାର ରିପିଟ୍ କରୁଛନ୍ତି। ଠିକ୍ ଅଛି, କ୍ୱେଶ୍ଚନ୍ ଏକୁ ସବୁ ରିପିଟ୍ ହେଉଛି, ୟାକୁ ଦେଖିଛନ୍ତି। ନେକ୍ସଟ। ଆଚ୍ଛା, ସରିଲା ଏତିକି। ଏଇଠୁ ଦେଖନ୍ତୁ, ୟାକୁ ସବୁ ଦେଖିଛନ୍ତି। ମାଗଣା ମିଳିବା ହେଉଛି, ଏଇଠି ଦେଖନ୍ତୁ, ମାଗଣା ମିଳିବା ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ଉପରିମାଲ। ଗଭୀରତାର ଅଭାବ, ଉପର ଠାଉରିଆ, ୟାକୁ ସବୁ ଦେଖି ଆସିଲେ। ତାପରେ ଦେଖନ୍ତୁ, ଲୋକବାଣୀ କିଛି ଦେଖିଦେବା। ଆଚ୍ଛା, ଲୋକବାଣୀ ଦେଖନ୍ତୁ, ତା ଡେଫିନେସନ୍ ଜାଣିଛନ୍ତି ଆପଣମାନେ ସମସ୍ତେ, କିଛି କହିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଅକାଳେ ନିୟମ ନାସ୍ତି ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅତିଭକ୍ତି ଚୋର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଦେଖନ୍ତୁ, କେତେ ପେଜ୍ ଅଛି ଦେଖିଦେବା। ଆଚ୍ଛା, ବହୁତ ଗୁଡ଼ିଏ ଅଛି। ତାହେଲେ ୟା ପରେ ନେକ୍ସଟ କ୍ଲାସ୍ରେ ଲୋକବାଣୀ ସହିତ MCQ ମଧ୍ୟ କରିଦେବା। ଠିକ୍ ଅଛି, MCQ ମଧ୍ୟ କରିଦେବା। ତ thank you so much. ଏଇଠି କ୍ଲାସ୍ଟି ରଖିବା। ଜୟ ଜଗନ୍ନାଥ। ଏଇଠି କ୍ଲାସ୍ଟି ରଖିବା। Thank you.